ଛୁଆଟେ ଏଠି ମୁଇଁ ଭର୍ତ୍ତି କରିଛେଁ, ଆଡ଼ମିସନ୍ କରିଛେଁ, 40 ନମ୍ବର ୱାର୍ଡ଼ରେ ଭର୍ତ୍ତି କରିଛେଁ। ଆଉ ଆଜି ରାତିରେ ପ୍ରତ୍ୟେକ ଟ୍ୟାପ୍କେ ଯାଇକରି ପାଣି ଆମେ ପିଇବାର୍ ଲାଗି, ଛୁଆକେ ହଉ କି ବଡ଼ ଲୋକ, ପାଣି ପିଇବାର୍ ଲାଗି ବହୁତ ଅସୁବିଧା ହେଉଛି। କୌଣସି ଟ୍ୟାପ୍ରେ ପାଣି ନାଇଁ ବାହାରବାକେ। ଆମ ପାଣି ଲାଗି ବହୁତ ଅସୁବିଧା ହେଉଛି ଆଉ ସମସ୍ତଙ୍କର ଲାଗି ଅସୁବିଧା ହେଉଛି, ଆମେ ଜଣଙ୍କର ଲାଗି ନାଇଁ କହିବାକେ। ଇ ଡାକ୍ତରଖାନାରେ ଯେତେ ବି ଭର୍ତ୍ତି ହେଇକରି ଅଛନ୍, ଷ୍ଟାଫ୍ ହଉ କିମ୍ବା ପେସେଣ୍ଟ ହଉ, ଯେତେ ବି ଲୋକ ଅଛନ୍ ଏଠି, ସମସ୍ତଙ୍କର ପାଣି ଲାଗି ଅସୁବିଧା ହେଉଛି। ତେଣୁକରି ଏ ଅଭିଯୋଗଟା ଆମେ ସମସ୍ତେ ମିଶିକିରି ଏଇଟା କହୁଛୁ ଯେ ପାଣିଟା ନିହାତି ଆମକୁ ଆବଶ୍ୟକ, ଆଉ ପାଣି ନା ହେଲେ ଆମର ଜୀବନ ବି ଚାଲି ଯାଇପାରେ। ଏଥିର୍ଲାଗି ଆମକୁ ପାଣି ନିହାତି 24 ଘଣ୍ଟା ଏଇ ହସ୍ପିଟାଲରେ ଦରକାର। ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ପାଣି ଆମର ଏ ହସ୍ପିଟାଲରେ ସ୍ୱତନ୍ତ୍ର ଆମକୁ ଆବଶ୍ୟକ।
ହସ୍ପିଟାଲରେ ଆମର କିଛି ଚିକିତ୍ସା ନାଇଁ ହେବାର୍। ପାଣି ଲାଗି ଛୁଆମାନେ ଅସୁବିଧା ହଉଛନ୍, ଆମର ପେସେଣ୍ଟ ମାନେ ବି ଅସୁବିଧା ହଉଛନ୍। ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲିକରି କହୁଛନ୍, ହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର କିଛି ସୁବିଧା ନାହିଁ, ପାଣି କାଣି କିଛି ସୁବିଧା ନାହିଁ। ସେ ପାଣି କାଣି ସୁବିଧା କିଛି କେବେ ବି ନାଇଁ କରବାର୍। ରାତିରେ 2 ବଜେ କେନକ ପାଣି ନେଇଯିମୁ ଆମେ? ଆମର ପେସେଣ୍ଟ ମାନେ ଏନେ ପଡ଼ିଥିବେ, ଆମେ କେନକ ଯିମୁ? ଛୁଆମାନେ ପାଣି ମାଗଲେ ବି ଆମେ ପାଣି ନାଇଁ ଦେବାର୍। ଯାହାକେ ବ୍ଲଡ଼ ବି ଦିଆ ହେଉଛେ, ସେ ଛୁଆମାନେ ପାଣି ମାଗୁଛନ୍, ପାଣି ହସ୍ପିଟାଲ ଭିତରେ ହିଁ ନାଇଁ ଆଇବାର୍। ହେଇଗଲାନ 2, 4, 5 ଦିନ ହେଇଗଲାନ ଆଜ୍ଞା, 4, 5 ଦିନ ହେଇଗଲାନ, କେହି କିଛି ନାଇଁ କହେବାର୍। ଏଇଟା ସବ୍ ଆମେ ଏକମତତା ହେଇକରି ସମସ୍ତେ ଏଇଟା କମ୍ପ୍ଲେନ୍ କରିଛୁ। ଜଣା ହେଇଥିଲା, ସେମାନେ ବୋଲଛନ୍ 12 ବଜେ ଦେମୁ ବୋଲେ, 12 ବଜେ ଦେଲେ ଆମର ପେସେଣ୍ଟଟା ମରିଗଲେ ସେଟାକୁ ଭଲ ଲାଗ୍ବା? ଘା ବାହାରୁଛେ, ଘା ନାଇଁ ବାହାରବା, ଟୋଟାଲି ନାଇଁ ବାହାରବାର୍ ପାଣି। ଯେନ୍ ଏଇଟା ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ ହେଇଛେ, ଟୋଟାଲି ପାଣି ନାଇଁ ହେବାର୍। ଏଇଟା ପ୍ରାଇଭେଟ୍ ହସ୍ପିଟାଲ କରିଦଉନ୍।